ପିଲାମାନେ, ଆମେ ଆଜି ଦେଖିବା +3 ଫାର୍ଷ୍ଟ ଇୟର ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସର। ତ ଆପଣଙ୍କର କୋର୍ ୱାନ୍ ପେପର ୟୁନିଟ୍ ୱାନ୍ରେ କ'ଣ ଥିଲା ନା ପ୍ରାକ୍ ସାରଳା ସାହିତ୍ୟ, ଯାହାକି ଥିଲା କ'ଣ ନା ଚର୍ଯ୍ୟା ଗୀତିକା ଓ ନାଥ ସାହିତ୍ୟ। ତ ଚର୍ଯ୍ୟା ଗୀତିକା ସମ୍ପର୍କରେ ଆମେ ଅନେକ କିଛି ଉପାଦେୟ ତଥ୍ୟ ଆଲୋଚନା କରିଛେ। ଚର୍ଯ୍ୟା ଗୀତିକାର ଉତ୍ପତ୍ତି ଏବଂ ଚର୍ଯ୍ୟା ଗୀତିକା କେଉଁପରି ଭାବରେ ଆମର ଓଡ଼ିଆ ସାହିତ୍ୟ ଜଗତକୁ ପ୍ରବେଶ କରିଥିଲା ଏବଂ ଚର୍ଯ୍ୟା ଗୀତିକାର ସମ୍ପୂର୍ଣ୍ଣ ପୃଷ୍ଠଭୂମିଟିକୁ ଆମେ ଆଲୋଚନା କରିଛେ। ତ ଯେଉଁମାନେ ସେ ଯେଉଁ ଚର୍ଯ୍ୟା ଗୀତିକା ସମ୍ପର୍କରେ ଭିଡ଼ିଓଟିକୁ ଦେଖିନାହାନ୍ତି, ତ ସେମାନେ ଆମର ପ୍ଲେ ଲିଷ୍ଟ +3 ଓଡ଼ିଆ ଅନର୍ସ ଯାଇ ଚେକ୍ କରନ୍ତୁ। +3 ଓଡ଼ିଆ ଅନର୍ସରେ ଆପଣ ପାଇଯିବେ ଚର୍ଯ୍ୟା ଗୀତିକା ସମ୍ପର୍କରେ। ତ ଆମେ ଆଜି କ'ଣ ଦେଖିବା? ତ ଦେଖିନିଅନ୍ତୁ, ଆପଣଙ୍କୁ ଟିକେ ମୁଁ ଦେଖାଇ ନେଉଛି। ଏଇ ଯେଉଁ ଆପଣଙ୍କର କୋର୍ ୱାନ୍ ପେପରରେ ଆମେ ପ୍ରାକ୍ ସାରଳା ସାହିତ୍ୟରେ ଆମେ କ'ଣ କ'ଣ ପଢ଼ିବା ନା ଆପଣଙ୍କ ସିଲାବସରେ କହୁଛି କି ଚର୍ଯ୍ୟା ଗୀତିକା ନାଥ ସାହିତ୍ୟ ପଢ଼ିବା ପାଇଁ। ତ ଚର୍ଯ୍ୟା ଗୀତିକା ସମ୍ପର୍କରେ ଆମେ କିଛି ଆଲୋଚନା କରିଛେ। ତ ଆଜି ଆମେ କ'ଣ ଦେଖିବା ନା ନାଥ ସାହିତ୍ୟ ନା କ'ଣ। ତେଣୁକରି ଆଜିର ଏ ଭିଡ଼ିଓଟି ସମସ୍ତେ ଭଲରେ ବୁଝନ୍ତୁ। ମୁଁ ନାଥ ସାହିତ୍ୟ, ଆକ୍ଚୁଆଲି ନାଥ ସାହିତ୍ୟଟା କ'ଣ, କେବେ ଓଡ଼ିଶାକୁ ଆସିଲା, ନାଥ ସାହିତ୍ୟ କହିଲେ କ'ଣ ବୁଝିବା, ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଆଉ ହଁ, ଯେଉଁମାନେ ଓଡ଼ିଆ ଅନର୍ସରେ ଯାହା ବି ଡାଉଟ୍ ଅଛି, ବିଶେଷ କରି ଓଡ଼ିଆ ଅନର୍ସକୁ ମୁଁ କହୁଛି, ଓଡ଼ିଆ ଅନର୍ସରେ ଆପଣଙ୍କୁ ଯେକୌଣସି ଡାଉଟ୍ ହେବ ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପଟିକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଆପଣ ସେ ଗ୍ରୁପରେ ଜଏନ୍ ହେଇଗଲେ ଆପଣ ଓଡ଼ିଆ ଅନର୍ସର ଯାହା ବି ଡାଉଟ୍ ହେବ ସେଠି ମୋତେ ମେସେଜ୍ କରିବେ। ମୁଁ ଆପଣଙ୍କ ଯେକୌଣସି ପ୍ରକାର ଡାଉଟ୍ ଥିଲେ ବି ତାର ସଲ୍ୟୁସନ୍ କରିବି। ସେ ଲିଙ୍କଟି ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ ଲିଙ୍କଟିକୁ। ଆଉ ହଁ, ଏ ଭିଡ଼ିଓ ଗୁଡ଼ିକୁ ସେଇ ପିଲାମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଆକ୍ଚୁଆଲି ପାଠଟିକୁ ପଢ଼ିବାକୁ ଚାହୁଁଛନ୍ତି। ତ ଆସନ୍ତୁ ଆମେ ଦେଖିବା ଏ ନାଥ ସାହିତ୍ୟ କହିଲେ କ'ଣ ବୁଝିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ଦେଖାଇ ଦେଉଛି ନାଥ ସାହିତ୍ୟର ଉତ୍ପତ୍ତି, ଦେନ୍ ଆମେ ଏଇଟା ପଢ଼ିବା। ପିଲାମାନେ, ମୁଁ ତୁମକୁ ସେଇଟା ପଢ଼େଇବି। ଏବେ ଖାତା କଲମ ଧରି ଯଦି ପାରିବେ ଭିଡ଼ିଓ ଦେଖି ସାରିଲା ପରେ ନୋଟ୍ କରନ୍ତୁ, ଆଇଦର ବର୍ତ୍ତମାନ ବୁଝି ନିଅନ୍ତୁ, ଦେନ୍ ପରେ ନୋଟ୍ କରିବେ। ତ ମୁଁ ସେଇଟା ଆପଣଙ୍କୁ ପଛରେ ପଢ଼େଇବି, ମାନେ ଏବେ ପଢ଼େଇବା। ଫାଷ୍ଟ ମୁଁ ଆପଣଙ୍କୁ ଆ ବିଷୟରେ କହିସାରେ, କାହିଁକି ନା ଏଇଟା ହେଉଛି ବେସିକ୍ ନଲେଜ୍। ମୁଁ ଦେଖିଲି କି ସେ ବିଷୟ ଅପେକ୍ଷା ଏଇଟା ବଢ଼ିଆ ଲେଖିଛି, ବଢ଼ିଆ ଲେଖିଛି ମାନେ ଆପଣ ବୁଝିପାରିବେ। ତ ପ୍ରଥମେ ଦେଖିବା ନାଥ ସାହିତ୍ୟ। ଆପଣ ପଢ଼ୁଛନ୍ତି କ'ଣ ନା ଓଡ଼ିଆ ଅନର୍ସ ନା କ'ଣ ନା ଲିଟରେଚର୍। ଦେଖନ୍ତୁ, ସାହିତ୍ୟ ଗୁଡ଼ିକ ହେଉଛି କ'ଣ ନା ଇତିହାସ ସହିତ ସମ୍ପର୍କ ଅଛି, ତାର ଇତିହାସ ସହିତ ସମ୍ପର୍କ ଅଛି। ତେଣୁକରି ସାହିତ୍ୟର ଉତ୍ପତ୍ତି ସମ୍ପର୍କରେ ଆମକୁ ଜାଣିବାକୁ ହେଲେ ଆମେ ଇତିହାସକୁ ଯିବାକୁ ପଡ଼ିବ, ଅର୍ଥାତ୍ ଅତୀତକୁ ଯିବାକୁ ପଡ଼ିବ। ତେଣୁକରି ଆମେ ଯଦି ଏ ପାଠଟିକୁ ଭଲରେ ବୁଝିବା ନା, ତ ଆପଣଙ୍କର ହୃଦୟ ମନ ଏ ପାଠରେ ହିଁ ଦିଅନ୍ତୁ, ପୁରା ଜାଣିପାରିବେ ଆକ୍ଚୁଆଲି ପାଠଟା କ'ଣ। କାହିଁକି ନା ଇଏ କୌଣସି ମ୍ୟାଥମେଟିକ୍ସ ହେଇନି କି ଆମେ LHS RHS prove କରିଦେବା, ବୁଝିଲେ? ତ ଆପଣ ଏ ପାଠଟିକୁ ଫୁଲ୍ ବୁଝନ୍ତୁ, ମୁଁ ବୁଝେଇଦେବି ଆପଣଙ୍କୁ କହିଲି, କିଛି ଡାଉଟ୍ ହେବନି। ତ ମେ ବି କଲେଜ ମାନଙ୍କର ସେପରି କ୍ଲାସ୍ ହେଇନପାରେ ଆଜି ଯେଉଁଭଳି ଭାବରେ ଆମେ କ୍ଲାସ୍ କରିବା। ତ ଏଠି ପ୍ରଶ୍ନଟି ଅଛି, ଓଡ଼ିଆ ସାହିତ୍ୟ ବା ଓଡ଼ିଆ ନାଥ ସାହିତ୍ୟର ସାମାଜିକ ଓ ସାଂସ୍କୃତିକ ବିକାଶ ଧାରା ସମ୍ପର୍କରେ ଆଲୋଚନା କର। ତ ଅର୍ଥାତ୍ ଓଡ଼ିଆ ସାହିତ୍ୟରେ ଆମର ନାଥ ସାହିତ୍ୟର ସାମାଜିକ, ନାଥ ସାହିତ୍ୟ କେଉଁପରି ଭାବରେ ବିକାଶ ଲାଭ କରିଥିଲା, ତ ତା ସମ୍ପର୍କରେ ଆମକୁ ଆଲୋଚନା କରିବାକୁ ଦେଇଛି। ତ ଛାଡ଼ ସେ କଥା, ଆମେ ବୁଝିବା। ମୁଁ ଆପଣଙ୍କୁ ଏତିକି କହିଦେଲେ ଆପଣ ବୁଝିପାରିବେ। କହିଲା ଚର୍ଯ୍ୟାପଦ ସାହିତ୍ୟ ପରେ ପରେ ଓ ସାରଳାଙ୍କ ସାହିତ୍ୟ ପୂର୍ବରୁ ଆମେ ପଢ଼ୁଛେ କ'ଣ ନା ପ୍ରାକ୍ ସାରଳା ସାହିତ୍ୟ। ତେଣୁକରି ଏଇଟା ସାରଳା ସାହିତ୍ୟଙ୍କ ପୂର୍ବରୁ ଯାଉଛି, ମାନେ ପ୍ରାକ୍ ସାରଳା, ସାରଳା ଦାସଙ୍କ ଆରମ୍ଭ, ଅର୍ଥାତ୍ ସାରଳାଙ୍କ ପୂର୍ବ, ସାରଳା ଦାସ ଯେବେ ରଚନା କଲେ ସାହିତ୍ୟ, ତାର ପୂର୍ବବର୍ତ୍ତୀ ଥିଲା ପ୍ରାକ୍ ସାରଳା। ତେଣୁକରି କହିଲା ଚର୍ଯ୍ୟାପଦ ସାହିତ୍ୟ ପରେ ପରେ ଓ ସାରଳାଙ୍କ ସାହିତ୍ୟ ପୂର୍ବରୁ ଯେଉଁ ସମୟରେ ବ୍ୟବଧାନ ଦେଖିବାକୁ ମିଳେ, ସେହି ସମୟ ମଧ୍ୟରେ ନାଥଧର୍ମୀ ସାହିତ୍ୟ ଓଡ଼ିଶା ମାଟି ଉପରେ ମନ୍ତ୍ରତନ୍ତ୍ରର ଏକ ମଞ୍ଜୁଳ ପରିସ୍ଥିତି ସୃଷ୍ଟି କରି ଓଡ଼ିଆ ଭାଷାକୁ କିଞ୍ଚିତ ମାତ୍ରାରେ ଅଗ୍ରଗତିରେ ସୋପାନ ଉପରେ ଉଠାଇ ପାରିଛନ୍ତି। ମାନେ ଇଏ କହିଲା କି ଆମର ଯେଉଁ ପ୍ରାକ୍ ସାରଳା ସାହିତ୍ୟ ପରେ ପରେ ଆମେ କ'ଣ ଦେଖିଲେ ନା ଚର୍ଯ୍ୟାପଦ, ଏବଂ ସେଇ ମଝିରେ ଆମେ କ'ଣ ଦେଖିଲେ ନା ନାଥ ସାହିତ୍ୟ। ତେଣୁକରି କହିଲା ଚର୍ଯ୍ୟାପଦ ସାହିତ୍ୟ ପରେ ପରେ ଓ ସାରଳାଙ୍କ ସାହିତ୍ୟ ପୂର୍ବରୁ ଯେଉଁ ସମୟରେ ଆମେ ଦେଖିବା, ଯେଉଁ ସମୟ ସୀମାଟା ଆମେ ଦେଖିବା, ସେଠି କ'ଣ ହେବ ନା ସେଇ ସମୟ ମଧ୍ୟରେ ନାଥଧର୍ମୀ ସାହିତ୍ୟ କ'ଣ କଲେ ନା ଓଡ଼ିଆ ମାଟି ଉପରେ ମନ୍ତ୍ରତନ୍ତ୍ରର ଏକ ମଞ୍ଜୁଳ ପରିସ୍ଥିତି ସୃଷ୍ଟି କରି ଓଡ଼ିଆ ଭାଷାକୁ କିଞ୍ଚିତ ମାତ୍ରାରେ ଅଗ୍ରଗତିର ସୋପାନ ଉପରେ ଠିଆ କରାଇ ପାରିଛି। ତାପରେ ଦେଖିବା କ'ଣ କହିଲା। କହିଲା ଅବଶ୍ୟ ଏଥିରେ ଉପାଦାନ ଅପେକ୍ଷା ଧର୍ମତତ୍ତ୍ୱ ଓ ଆଧ୍ୟାତ୍ମିକ ଜିଜ୍ଞାସା ପ୍ରଚୁର ଭାବେ ରହିଛି। ପିଲାମାନେ ମନେ ରଖନ୍ତୁ, ଆପଣ ଲେଖିଲା ବେଳେ ମୁଁ ଆପଣଙ୍କୁ ଯେଉଁପରି ଭାବରେ ବୁଝେଇଦେବି, ଆପଣ ଜଷ୍ଟ ଖାଲି ବୁଝିଯାଆନ୍ତୁ ପାଠଟି ଆକ୍ଚୁଆଲି କାହା ଉପରେ ଆଧାରିତ, ଦେନ୍ ଆପଣ ପରୀକ୍ଷାରେ ବଢ଼ିଆ ସେ ଲେଖିକି ଆସିବେ। ବୁଝିଲେ ମୋ କଥାଟା? ତାପରେ କହିଲା ଅବଶ୍ୟ ଆମେ ଏଠି କ'ଣ ଦେଖିବାକୁ ମିଳିବା ନା ଅବଶ୍ୟ ଏଥିରେ ଉପାଦାନ ଅପେକ୍ଷା ଆମେ ଅଧିକା କ'ଣ ଦେଖିବା ନା ଧର୍ମତତ୍ତ୍ୱ ଦେଖିବା ଓ ଆଧ୍ୟାତ୍ମିକ ଦେଖିବା, ସ୍ପିରିଚୁଆଲ ଧର୍ମତତ୍ତ୍ୱ ଓ ଆଧ୍ୟାତ୍ମିକ ଜିଜ୍ଞାସା ପ୍ରଚୁର ଭାବେ ରହିଅଛି ନା କ'ଣ। ଆପଣ ସେପଟକୁ ଗଲେ ଜାଣିପାରିବେ।
ବାସ୍ ଖାଲି ବୁଝନ୍ତୁ ଧର୍ମତତ୍ତ୍ୱ କାହିଁ କହିଲା, ଆଧ୍ୟାତ୍ମିକ କାହିଁ କହିଲା। ଖ୍ରୀଷ୍ଟ ନବମ ଏକାଦଶ ଶତାବ୍ଦୀ ବେଳକୁ ଭାରତବର୍ଷରେ ନାଥ ଧର୍ମର ଅଭ୍ୟୁଦୟ ହୋଇଥିଲା। ବାସ୍, ଏ ନାଥ ଧର୍ମର ଅଭ୍ୟୁଦୟ କେବେ ହୋଇଥିଲା ନା ଖ୍ରୀଷ୍ଟ ଦଶମ ଏକାଦଶ ଶତାବ୍ଦୀ ବେଳକୁ। କାହିଁକି ନା ଆପଣଙ୍କର ପ୍ରାକ୍ ସାରଳା ସାହିତ୍ୟର ସମୟ ସୀମା ହେଉଛି ଅଷ୍ଟମ ନବମରୁ 1400 ମଧ୍ୟରେ। କାହିଁକି ନା ଇଏ ମଧ୍ୟ ପ୍ରାକ୍ ସାରଳା ସାହିତ୍ୟରେ ଯାଉଛି। ପ୍ରାକ୍ ସାରଳା ସାହିତ୍ୟରେ ଚର୍ଯ୍ୟାପଦ ବା ଚର୍ଯ୍ୟାଗୀତିକା ଏବଂ ନାଥ ସାହିତ୍ୟ ଯାଉଛି। ତେଣୁକରି ଇଏ କେତେ ନା ଖ୍ରୀଷ୍ଟ ନବମ ସରି ଖ୍ରୀଷ୍ଟ ଦଶମ ଏକାଦଶ ଶତାବ୍ଦୀ ବେଳକୁ ଭାରତବର୍ଷ ନାଥ ଧର୍ମ ଅଭ୍ୟୁଦୟ ହୋଇଥିଲା। କେତେ? ଦଶମ ଏକାଦଶ। ତାର ଆର ଅଭ୍ୟୁଦୟ ଜାଣିପାରିଲେ କେବେ ଆରମ୍ଭ ହୋଇଥିଲା। ଏହି ସମୟ ମଧ୍ୟରେ ରଚିତ ହୋଇଥିବା ଗ୍ରନ୍ଥ ଗୁଡ଼ିକ ହେଲା ଶିଶୁବେଦ, ଗୋରଖ ସଂହିତା, ଅମରକୋଷ ଗୀତା, ମତ୍ସ୍ୟେନ୍ଦ୍ର ଗୀତା, ସପ୍ତାଙ୍ଗ ଯୋଗ ଧାରଣ, ଅଷ୍ଟାଙ୍ଗ ଯୋଗ ଧାରଣ। ଆଦର କେଇଟା ମନେ ରଖନ୍ତୁ ମେନ୍ ମେନ୍। ତାପରେ କହିଲା ଏ ଯେଉଁ ନାଥ ସାହିତ୍ୟ ସୃଷ୍ଟି ହେଲା, ତ ସେ ସବୁ କ'ଣ କ'ଣ ରଚନା କଲେ ନା ରଚନା କଲେ କ'ଣ ନା ଏଇ ସମୟ ମଧ୍ୟରେ ରଚିତ ହୋଇଥିବା ଗ୍ରନ୍ଥ ଗୁଡ଼ିକ କ'ଣ ନା ଶିଶୁ ବେଦ, ଗୋରଖ ସଂହିତା, ଅମରକୋଷ ଗୀତା, ମତ୍ସ୍ୟେନ୍ଦ୍ର ଗୀତା। ଏତିକି ମନେ ରଖନ୍ତୁ ମେନ୍ ମେନ୍। ଶିଶୁ ବେଦ, ଗୋରଖ ସଂହିତା, ଅମରକୋଷ ଗୀତା, ମତ୍ସ୍ୟେନ୍ଦ୍ର ଗୀତା, ସପ୍ତାଙ୍ଗ ଯୋଗ ଧାରଣ, ଅଷ୍ଟାଙ୍ଗ ଯୋଗ ଧାରଣ ପ୍ରଭୃତି। ଏଇଟା ଯୋଗଭିତ୍ତିକ ଧର୍ମ ଥିଲା। ତେଣୁକରି କ'ଣ କହିଲା ନା ସପ୍ତାଙ୍ଗ ଯୋଗ ଧାରଣ, ଅଷ୍ଟାଙ୍ଗ ଯୋଗ ଧାରଣ। ଏ ଯୋଗ ଧାରଣ ବା ଯୋଗଭିତ୍ତିକ ଧର୍ମ କାହିଁ ଥିଲା ମୁଁ ଆପଣଙ୍କୁ କହିବି, ବା ଯୋଗଭିତ୍ତିକ ସାହିତ୍ୟ କାହିଁ ଥିଲା ମୁଁ ଆପଣଙ୍କୁ କହିବି। ସେପଟ ପିଡିଏଫ୍କୁ ଗଲେ ଆମେ ଜାଣିପାରିବା ଏ ନାଥ ଧର୍ମକୁ ଯୋଗଭିତ୍ତିକ ଧର୍ମ କାହିଁକି କୁହାଯାଏ। ନିଜ ମନରେ ଭାବନ୍ତୁ କି ଯେହେତୁ ଏ ନାଥ ସମ୍ପ୍ରଦାୟ ସୃଷ୍ଟି ହେଇଥିଲେ, ତେଣୁକରି ଇଏ ଯେଉଁ ସାହିତ୍ୟ ଲେଖିଲେ ତାକୁ ନାଥ ସାହିତ୍ୟ କୁହାଗଲା। ଦେଖନ୍ତୁ ଏବେ ବୁଝିପାରିବେ। ଦେଖନ୍ତୁ ଏଇଠି କହିଲା, ଏବେ ଏଇଟା ପଢ଼ିବା ହେଲା ନାଥ ଧର୍ମ। ନାଥ ସାହିତ୍ୟକୁ ଭିତ୍ତି କରି ନାଥ ଧର୍ମ ହେଇଥିଲା। ନାଥ ଧର୍ମ ଏକ ଯୋଗଭିତ୍ତିକ ଧର୍ମ। କେଉଁ ଯୋଗ ନା ଏହି ଧର୍ମର ଏପରି ନାମକରଣ ହୋଇଥିବାର କାରଣ ହେଉଛି ଏହାର ପ୍ରବର୍ତ୍ତକ ଓ ମୁଖ୍ୟ ପ୍ରଚାରକ କ'ଣ ନାଥ ପଦବୀରେ ଭୂଷିତ। ଆମେ ସେ ଯେହେତୁ ନାଥ ପଦବୀ ତାଙ୍କର ଥିଲା, ତେଣୁକରି ଏହି ଧର୍ମର ଏପରି ନାମକରଣ ହୋଇଥିବାର କାରଣ କ'ଣ ନା ଏହାର ପ୍ରବର୍ତ୍ତକ ଆଉ ଏହାର ପ୍ରଚାରକ କ'ଣ, ଯେ ସବୁ ପ୍ରଚାର କରୁଥିଲେ ସେ କ'ଣ ନା ନାଥ ପଦବୀରେ ଭୂଷିତ ହୋଇଥିଲେ। ଜାଣିପାରିଲେ? ଯେକୌଣସି ଜାତିର ଲୋକ ହୁଅନ୍ତୁ ନା କାହିଁକି, ଏହି ଧର୍ମ ଗ୍ରହଣ କରି ନିଜର କୌଳିକ ସଂଜ୍ଞା ପରିହାର କରି ନାଥ ସଂଜ୍ଞା ଗ୍ରହଣ କରନ୍ତି। ଯିଏ ଏହି ଧର୍ମ ଗ୍ରହଣ କରିବ ସେ ନାଥ ସଂଜ୍ଞା ଗ୍ରହଣ କରିବ। ସେ ଯେକୌଣସି କ'ଣ ଜାତିର ଲୋକ ହୁଅନ୍ତୁ ନା କାହିଁକି, ନିଜର କୌଳିକ ସଂଜ୍ଞା କହିଲେ ତାର ଆଗରୁ ଯାହା ଥିବ, ବୁଝିଲେ, ତ ସେଟା ସେ ମଧ୍ୟ ପରିହାର କରିପାରିବ। ନାଥ ଶବ୍ଦର ସାଧାରଣ ଅର୍ଥ ସ୍ୱାମୀ ବା ପ୍ରଭୁ। ତ ସାଧାରଣ ଅର୍ଥରେ ନାଥ ଶବ୍ଦର ଅର୍ଥ କ'ଣ ନା ସ୍ୱାମୀ ବା ପ୍ରଭୁ। ତାପରେ ଶକ୍ତି ସଙ୍ଗମ ମନ୍ତ୍ର ଅନୁସାରେ, ଶକ୍ତି ସଙ୍ଗମ ମନ୍ତ୍ର ଅନୁସାରେ ଦେଖନ୍ତୁ କ'ଣ କହିଛି, ଏଇଟା ବଢ଼ିଆ କଥାଟା। ଶ୍ରୀ ମୋକ୍ଷ ଦାନ ଦକ୍ଷତାତ୍ ନାଥ ବ୍ରହ୍ମାନୁବୋଧନାଥ ସ୍ଥଗିତା ଜ୍ଞାନ ବିଭାବାତ ଶ୍ରୀନାଥ ଇତି ଗୀୟତେ। ଏହାର ଅର୍ଥ କ'ଣ ବୁଝିବା। ଦେଖନ୍ତୁ, ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀ ଏହି ଶ୍ଲୋକଟିର ଏପରି ଅର୍ଥ କରିଛନ୍ତି, ନା ଶବ୍ଦର ଅର୍ଥ ଯାହା ମୋକ୍ଷ ଦାନରେ ଦକ୍ଷ। ମୋକ୍ଷ ଦାନରେ ଦକ୍ଷ କ'ଣ ନା ଅର୍ଥାତ୍ ଯାହା ମୋକ୍ଷ ପ୍ରାପ୍ତି ସମ୍ବନ୍ଧରେ ସମ୍ୟକ ଜ୍ଞାନ ଜାତ କରାଏ, ଓ ଥ ଶବ୍ଦର ଅର୍ଥ ଅଜ୍ଞାନର ଦୂରୀକରଣ। ଜାଣିଲେ? ନା ଶବ୍ଦର ଅର୍ଥ କ'ଣ ଜାଣିଲେ? ନା ଶବ୍ଦର ଅର୍ଥ କ'ଣ? ମୋକ୍ଷ ଦାନରେ ଦକ୍ଷ, ଅର୍ଥାତ୍ ଯାହା ମୋକ୍ଷ ପ୍ରାପ୍ତି ସମ୍ବନ୍ଧରେ ସମ୍ୟକ ଜ୍ଞାନ ଜାତ କରାଇଥାଏ, ଯାହା ମୋକ୍ଷ ପ୍ରାପ୍ତି ନା ଶବ୍ଦର ଅର୍ଥ। ଏବଂ ଥ ଶବ୍ଦର ଅର୍ଥ କ'ଣ ନା ଅଜ୍ଞାନ ଦୂରୀକରଣ। ମୋକ୍ଷ ପ୍ରାପ୍ତି ହେବା ଏବଂ ଜ୍ଞାନ ଅର୍ଜନ କରିବା ହେଉଛି ନାଥ। ଅର୍ଥାତ୍ ନାଥର ଆଶ୍ରୟରେ ନାଥ ବ୍ରହ୍ମର ସାକ୍ଷାତକାର ହୋଇଥାଏ ଏବଂ ଅଜ୍ଞାନର ମାୟା ଅବରୁଦ୍ଧ ହୋଇଥାଏ। ଅଜ୍ଞାନର ମାୟାରେ ଆମେ ଅବରୁଦ୍ଧ ହୋଇଥାଉ, ଜ୍ଞାନର ଆଲୋକ ଆମେ ପାଇଥାଉ, ଅର୍ଥାତ୍ ଜ୍ଞାନର ଆଲୋକରେ ପାଦ ଦେଇଥାଉ ନାଥ ଧର୍ମ ଗ୍ରହଣ କଲେ। ଦେଖ, ଆମେ କାହିଁକି ନାଥ ଧର୍ମକୁ ଏକ ଯୋଗଭିତ୍ତିକ ଧର୍ମ କହୁଥିଲେ, ଏଇଠି ବଢ଼ିଆ କଥା କହିଛି, କ୍ଲାରିଫାଇ କରିଦେଇଛି। ତ ଏଇଟା ଫାଷ୍ଟ ପଢ଼ିବା। କହିଲା ଖ୍ରୀଷ୍ଟୀୟ 1200 ଶତାବ୍ଦୀ ସୁଦ୍ଧା ନାଥ ଧର୍ମ ଓଡ଼ିଶା ତଥା ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଯାଇଥିଲା। ବୁଝିଲେ? ଖ୍ରୀଷ୍ଟୀୟ 1200 ଶତାବ୍ଦୀ ସୁଦ୍ଧା। ଦେଖନ୍ତୁ, ମୁଁ ଏଇଥିପାଇଁ କହୁଥିଲି ଇଏ ଗୋଟେ ଲିଟରେଚର, ସାହିତ୍ୟ। ତ ସେପଟରେ ସେ ପିଡ଼ିଏଫ୍ଟି କ'ଣ କହିଲା ନା ଦଶମ ଏକାଦଶ ଶତାବ୍ଦୀରେ ଅଭ୍ୟୁଦୟ ଦେଖା ଦେଇଥିଲା। ଇଏ କ'ଣ କହିଲା ନା 1200 ବେଳୁ ପୁରା ପରିବ୍ୟାପ୍ତ ହୋଇଥିଲା। ଠିକ୍ କଥା, ଏଇଟା ଚଳିବ। ଆପଣ ସେମିତି ଲେଖିପାରିବେ, ଆଉ ଏମିତି ବି ଲେଖିପାରିବେ। 1200 ଶତାବ୍ଦୀ ସୁଦ୍ଧା କ'ଣ ହେଇଥିଲା? ପୁରା ସ୍ପ୍ରେଡ୍ ହେଇଯାଇଥିଲା ସବୁଆଡ଼େ ନାଥ ଧର୍ମ। ନାଥ ଧର୍ମ ପୁରା ପରିଚୟ, ତାର ଗୋଟେ ସ୍ୱତନ୍ତ୍ର ପରିଚୟ ହେଇଯାଇଥିଲା। ମାତ୍ର ଦଶମ ଏଗାରଶହ ମଧ୍ୟରେ ତାର ଅଭ୍ୟୁଦୟ ଦେଖା ଦେଇଥିଲା, ଆରମ୍ଭ ହୋଇଥିଲା। କହିଲା ଏହି ଧର୍ମର ଉତ୍ପତ୍ତି ସମ୍ପର୍କରେ ବହୁବିଧ ମତ ଦେଖାଯାଏ। ଏହି ଧର୍ମ କେବେ ଉତ୍ପନ୍ନ ହେଲା, କେବେ ଆରମ୍ଭ ହେଲା, ତା ସମ୍ପର୍କରେ ବହୁବିଧ ମାନେ ବିଭିନ୍ନ ପ୍ରକାର ମତ ଦେଖାଯାଏ। ଏହାକୁ ବୌଦ୍ଧ ସହଜିଆ ସିଦ୍ଧ ସମ୍ପ୍ରଦାୟର ଏକ ବିକଶିତ ତଥା ଶକ୍ତିଶାଳୀ ରୂପେ ଭାବରେ କେତେଜଣ ଗ୍ରହଣ କରନ୍ତି। ନାଥ ସାହିତ୍ୟ ଓ ନାଥ ଧର୍ମ ଦର୍ଶନରେ ପ୍ରସଙ୍ଗକ୍ରମେ କାହ୍ନୁପା, ଲୁଇପା, ତନ୍ତିପା ପ୍ରଭୃତି ଚର୍ଯ୍ୟାଗୀତି ରଚୟିତା ବୌଦ୍ଧ ସହଜିଆ ସିଦ୍ଧାଚାର୍ଯ୍ୟଙ୍କ ନାମ ଲେଖ ସେମାନଙ୍କର ଏପରି ମତ ପୋଷଣରୁ ହେତୁ।
କେତେକ ମତ ପୋଷଣ କରିଛନ୍ତି କ'ଣ ନା, ଏ ଯେଉଁ ନାଥ ସାହିତ୍ୟ, ନାଥ ଧର୍ମ ଉତ୍ପନ୍ନ ହୋଇଛି, ତ ତା ମଧ୍ୟରେ କ'ଣ ନା ଚର୍ଯ୍ୟାଗୀତିକାର କାହ୍ନୁପା କିଏ, ଲୁଇପା, ଆଉ କିଏ ତାନ୍ତିପା, ତ ସେମାନଙ୍କର ରଚୟିତା ତାଙ୍କର ସେମାନଙ୍କର ହସ୍ତପେଟ ଅଛି ବୋଲି କିଏ ଧାରଣା ପ୍ରକାଶ କରିଥାନ୍ତି। ମାତ୍ର ଏହା ସଠିକ୍ ନୁହଁ। ଏହା ଶୈବ ଧର୍ମର ଏକ ଶାଖା ହିସାବରେ ଗୃହୀତ ହୁଏ ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀଙ୍କ ଦ୍ୱାରା। ଆମରି ଡକ୍ଟର, ଆପଣ ଲେଖିବେ ପରୀକ୍ଷାରେ, ମାତ୍ର ହେଲା, ମାତ୍ର ଡକ୍ଟର କିଏ? ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀଙ୍କ ଦ୍ୱାରା, ବୁଝିଲେ, ଶୈବ ଧର୍ମର ଏକ ଶାଖା ହିସାବରେ ଗୃହୀତ। ଇଏ ହେଉଛି ନାଥ ଧର୍ମ, ହେଉଛି ଶୈବ ଧର୍ମର ଗୋଟେ ଶାଖା, ଗୋଟେ ବ୍ରାଞ୍ଚ। କାହିଁକି ନା ଯୋଗ ନାଥ ଧର୍ମର ପ୍ରଧାନ ଉପାସନା ପଦ୍ଧତି। ଆମେ ଏ ଯେଉଁ ନାଥ ଯେହେତୁ ଗୋଟେ ଧର୍ମ, ତେଣୁ ସେଠି ଗୋଟେ ଉପାସନା ପଦ୍ଧତି ଥିବ। ସବୁ ଧର୍ମରେ ଉପାସନା ଥାଏ, ଉପାସନା ମୁଖ୍ୟ ଥାଏ, ପ୍ରାପ୍ତି ଥାଏ। ତ ଯେଉଁ ନାଥ ଧର୍ମରେ ଆମେ କ'ଣ ଦେଖିବାକୁ ପାଇବା ନା ନାଥ ଧର୍ମରେ କ'ଣ ନା ଯୋଗ ନାଥ ଧର୍ମ ଉପାସନା ପଦ୍ଧତି, ଯୋଗ କରିବା ଓ ଯୋଗେଶ୍ୱର ଶିବ ପ୍ରଧାନ ଉପାସ୍ୟ ଦେବତା ହୋଇଥିବାରୁ ଏହି ଅଭିମତର ସୃଷ୍ଟି ହୋଇଛି। ଇଏ ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀ କହୁଛନ୍ତି ଯେ ଯୋଗ ନାଥ ଧର୍ମର ପ୍ରଧାନ ଉପାସନା ପଦ୍ଧତି ଓ ଯୋଗେଶ୍ୱର ଶିବ ପ୍ରଧାନ ଉପାସ୍ୟ ଦେବତା ହୋଇଥିବାରୁ ଏହି ଅଭିମତର ସୃଷ୍ଟି ହୋଇଛି, ଯେହେତୁ ନାଥ ଧର୍ମ ସୃଷ୍ଟି ହୋଇଛି। ତାପରେ ଆଚାର୍ଯ୍ୟ କ୍ଷିତିମୋହନ ସେନ, ଆଚାର୍ଯ୍ୟ କ୍ଷିତିମୋହନ ସେନ ଅନ୍ ହିନ୍ଦୁଜିମ୍ ପୁସ୍ତକରେ ନାଥ ଧର୍ମକୁ ବୈଦିକ ସଭ୍ୟତାର ପୂର୍ବରୁ ପ୍ରଚଳିତ ଥିବା ଓ ପରବର୍ତ୍ତୀ କାଳରେ ଏହା ବୌଦ୍ଧ, ଜୈନ, ହିନ୍ଦୁ ଧର୍ମର ସ୍ପର୍ଶରେ ଆସି କ'ଣ ହେଲା ନା ପରିବର୍ତ୍ତିତ ନୀତି ନିୟମକୁ ଧାରଣ କରିଥିବାରୁ ପ୍ରକାଶ କରନ୍ତି। ଛାଡ଼ କଥା। ତାପରେ କହିଲା ଅଧ୍ୟାପକ ଏ.ପି. କର୍ମରଙ୍କର ଏହି ଧର୍ମକୁ ଆର୍ଯ୍ୟତର ବ୍ରାତ୍ୟ ସଭ୍ୟ ଧର୍ମର ଏକ ଶାଖା ରୂପେ ଗ୍ରହଣ କରନ୍ତି। ତାଙ୍କ ମତରେ ଶୈବ ଧର୍ମ ଥିଲା ଆର୍ଯ୍ୟତର କ'ଣ ବ୍ରାତ୍ୟମାନଙ୍କର ମୌଳିକ ଧର୍ମ। ଏମାନେ ଶିବ, ମାତୃଶକ୍ତି ବା ଯିଏ ଆମ ଦୁର୍ଗା ବା ଅମ୍ବା, କାର୍ତ୍ତିକେୟ, ଗଣେଶ, ଲିଙ୍ଗକୁ ମୁଖ୍ୟ ଦେବତା ଭାବରେ ଗ୍ରହଣ କରି ଉପାସନା କରୁଥିଲେ। ବୈଦିକ ଆର୍ଯ୍ୟ ଓ ଅବୈଦିକ ବ୍ରାତ୍ୟମାନଙ୍କ, ଯେଉଁଟାକି ବୈଦିକ ଆର୍ଯ୍ୟମାନେ ଆଉ କିଏ ଭାରତୀୟ ପ୍ରତ୍ନ ବୈଦିକ ଅଧିବାସୀମାନଙ୍କ ବ୍ରାତ୍ୟ ବୋଲି କୁହାଯାଉଥିଲା। ସଂସ୍କୃତିର ସମନ୍ୱୟ ଘଟିବା ଫଳରେ ଉଭୟ ଗୋଷ୍ଠୀର ଦେବତା ଦେବାଦେବୀଙ୍କ ସମନ୍ୱିତ ସ୍ୱରୂପ ପ୍ରକାଶିତ ହୋଇଥିଲା ଏବଂ ବ୍ରାତ୍ୟ ଦେବତା ଶୈବ ଓ ବୈଦିକ ସଭ୍ୟତା ରୁଦ୍ର ଏହିପରି ଭାବରେ ଗୃହୀତ ହୋଇଥିଲେ। ଏଇଟା ପଢ଼ନ୍ତୁ, ଭଲ ଲାଗିବ। ଏହି ନାଥଯୋଗୀମାନେ, ପିଲା ସବୁ ନୋଟ୍ କରିଦିଅନ୍ତୁ, ଯାହା କହୁଛି ସବୁ ନୋଟ୍ କରିଦିଅନ୍ତୁ। ଆପଣ ତ ବୁଝୁଛନ୍ତି ନା, ସବୁ କ୍ଲାରିଫାଇ କରୁଛି, ନୋଟ୍ କରିଦିଅନ୍ତୁ। ଏହି ନାଥଯୋଗୀମାନେ କେବଳ ହାତରେ ଯେ କେନ୍ଦରା ଧରନ୍ତି ତାହା ନୁହେଁ, ତା ସଙ୍ଗେ ସଙ୍ଗେ କନ୍ଥା, ଝୁଲି, ଲାଉଥାଳ, ବେକରେ ରୁଦ୍ରାକ୍ଷମାଳ ଓ ଲଲାଟରେ ଚିତା ମାରି ଗୋବିନ୍ଦ ଚନ୍ଦ୍ରଙ୍କ ଉପାଖ୍ୟାନ ଗାନ କରି ଗୃହରୁ ଗୃହ ଓ ଗ୍ରାମରୁ ଗ୍ରାମକୁ ଯାଇଥାନ୍ତି ଭିକ୍ଷାବୃତ୍ତି କରିବା ପାଇଁ। ଏମାନଙ୍କ ସମ୍ପର୍କରେ ପରବର୍ତ୍ତୀ କାଳରେ ସାରଳା ଦାସ ତାଙ୍କ ମହାଭାରତରେ ଦୀର୍ଘ ବର୍ଣ୍ଣନା କରିଛନ୍ତି। ସାରଳା ଦାସଙ୍କ ମହାଭାରତରେ ମଧ୍ୟ ଆମେ ନାଥଯୋଗୀମାନଙ୍କ ସମ୍ପର୍କରେ ବିଶେଷ ଆମେ ଜାଣିବାକୁ ପାଇପାରିବା। ଆଉ ଗୋଟେ ମୋଷ୍ଟ କଥା ହେଲା କି ବଢ଼ିଆ କଥାଟା କହିଲା, କହିଲା ଯେ ନାଥ ସିଦ୍ଧିମାନେ ବା ନାଥ ଯୋଗୀମାନେ ବା ନାଥ ଧର୍ମର ଦୀକ୍ଷିତମାନେ ସମସ୍ତେ କ'ଣ ନା ବ୍ରହ୍ମଚର୍ଯ୍ୟ ଧର୍ମ ପାଳନ କରୁଥିଲେ। ବ୍ରହ୍ମଚର୍ଯ୍ୟ, ଯେଉଁଟାକି ଆମେ ବ୍ରହ୍ମଚର୍ଯ୍ୟ କହୁଛେ, ତ ଏହାର ଅର୍ଥ କ'ଣ ନା ସେମାନଙ୍କ ସାଧନାରେ ନାରୀର ସ୍ଥାନ ଆଦୌ ନଥିଲା। ସେ ଯେଉଁ ସାଧନା କରିଥିଲେ, ସେ ତପସ୍ୟା କରୁଥିଲେ, ତ ସେମାନେ ଯେଉଁ ତାଙ୍କର ଭକ୍ତି ଭାବନା ଥିଲା, ତ ସେଠି ଆମେ ନାରୀର ସ୍ଥାନ ଦେଖିବାକୁ ପାଇବାନି। ତେଣୁକରି ତାଙ୍କୁ କୁହାଯାଏ ନା ବ୍ରହ୍ମଚାରୀ, ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ। ଏପରିକି ସେମାନେ ଖୁବ୍ ସମ୍ଭବତଃ ନାରୀଠାରୁ ନିଜକୁ ଦୂରେଇ ରଖୁଥିଲେ। ମାତ୍ର ନାଥ ଧର୍ମର ଆରାଧ୍ୟ ଦେବତା ଓ ଆଦିଗୁରୁ ସ୍ୱୟଂ ଶିବ ଦାକ୍ଷିଣୀ ଜୀବନଯାପନ କରୁଥିବାରୁ କେତେକ ନାଥ ସିଦ୍ଧିମାନଙ୍କ ଦ୍ୱାରା ନାରୀ ଶୂନ୍ୟ ସାଧନା ସ୍ୱୀକୃତି ପାଇପାରିଲା ନାହିଁ। ପରିଶେଷରେ ଗୋରଖନାଥଙ୍କ ବ୍ୟତୀତ ଅନ୍ୟ ସିଦ୍ଧିମାନେ ବ୍ରହ୍ମଚର୍ଯ୍ୟ ବ୍ରତ ତ୍ୟାଗ କରି ନିଜକୁ ଯୌନ ଲାଳସାରେ ନିମଗ୍ନ କରି ନାରୀମାନଙ୍କ ସହିତ ସହବାସ କରିବାକୁ ଲାଗିଲେ। ମୀନନାଥ କାମରୂପ ରାଜ୍ୟକୁ ଯାଇ ଓ ତାପରେ ଏଇ କିଏ ନା ଜାଳନ୍ଧରୀ ପାତି ରାଜ୍ୟକୁ ଯାଇ ନାରୀ ସହବାସରେ ନିତ୍ୟ ଲାଗି ପଡ଼ିଥିଲେ। ଏପରିକି କିଏ ନା ଚୌରଙ୍ଗନାଥ ନିଜ ବିମାତାଙ୍କ ସହିତ ପ୍ରଣୟସୂତ୍ରରେ ଆବଦ୍ଧ ଥିଲେ ବୋଲି ଜଣାଯାଏ। ନାଥ ଧର୍ମ ଯଦିଓ ଏପରି ପରିଣତି ଲାଭ କରିଥିଲା, ତଥାପି ଏହା ପ୍ରଥମ ଅବସ୍ଥାରେ ସହଜିଆ ବୌଦ୍ଧ ସାଧକଙ୍କ ଅବଧାହ କାମ ପ୍ରବୃତ୍ତି ବିରୁଦ୍ଧରେ ଏକ ତୀବ୍ର ପ୍ରତିବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖିବା, ଏଠି ବଢ଼ିଆ କଥାଟା କହିଛି ନାଥ ଧର୍ମର। ଦେଖନ୍ତୁ, ନାଥଧର୍ମୀ ରଚନାରେ ଭାଷା ଅତ୍ୟନ୍ତ ଆଧୁନିକ ବୋଲି ମନେ ହୋଇଥାଏ। ଶିଶୁବୋଧରେ ଭାଷାକୁ ଆଲୋଚନା ପ୍ରସଙ୍ଗରେ ଅବତାରଣା କଲେ ପ୍ରାସଙ୍ଗିକ ହେବ ନାହିଁ। ଦେଖନ୍ତୁ, ବଗ ଯେ ସେ ମନ, ମାଛ ଯେ ସେ ପବନ, ନାରୀ ଯେ ସେ ବିନ୍ଦୁଟିଏ, ମନ ପବନକୁ ଲଇ କଲେ ବଗ, ମାଛ ହିଁ ଜଳ ହୁଏ ଅଟି। ଏପରି ସେ କେତେ ରଚନା କରିଥିଲେ, ବୁଝିଲେ ତ? ଆପଣ ଲାଷ୍ଟକୁ ଏଇଟା ଲେଖିଦେବେ, ଏଥିରେ କିଛି ବୁଝିବାର ନାହିଁ, ଏଇଟା ବହୁତ ସହଜଟା।
ପଢ଼ିଦିଅନ୍ତୁ ଥରେ ନୋଟ୍, ଯଦି ନୋଟ୍ ବି କରିପାରିବେ ନୋଟ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଆଶା କରି ଆଜି ବି ସମସ୍ତେ ନାଥ ଧର୍ମ ସାହିତ୍ୟ ଆକ୍ଚୁଆଲି କ'ଣ ଆପଣ ସବୁ ବୁଝିଦେବେ। ତ ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ନେକ୍ସଟ କ୍ଲାସ୍ ଅପେକ୍ଷା କରନ୍ତୁ।